ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କରୋନା ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ସରକାରଙ୍କ ବଡ଼ ନିଷ୍ପତ୍ତି। 48 ଘଣ୍ଟା ପାଇଁ ଭଦ୍ରକ, ଭୁବନେଶ୍ୱର ଓ କଟକ ହେବ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ସଟ୍ଡାଉନ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। ସୁସ୍ଥ ହେଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ ହେଲେ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। ପୂର୍ବରୁ ଏମ୍ସରେ ସୁସ୍ଥ ହୋଇଥିଲେ ଦ୍ୱିତୀୟ ଆକ୍ରାନ୍ତ। ଏବେ ଆଉ 3 ଜଣ ଚିକିତ୍ସାଧୀନ। କରୋନା ଲଢ଼େଇ ପାଇଁ ପୁଣି ଦେଶବାସୀଙ୍କୁ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଆଦି ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖି ପାଳନ କରିବାକୁ ଅପିଲ। ସାରା ପୃଥିବୀରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 50,000ରୁ ଅଧିକ ମୁଣ୍ଡ। ଏପଟେ ଭାରତରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି, 2183 ଜଣ ସଂକ୍ରମିତ। ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା, ପଞ୍ଚମ ପଜିଟିଭ ରହୁଥିବା ସୂର୍ଯ୍ୟନଗର ଅଞ୍ଚଳ ସିଲ୍। ଲୋକଙ୍କ ଯାତାୟାତ ଉପରେ ଲାଗିଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚାଉଛି ବିଏମ୍ସି। ପଜିଟିଭଙ୍କ ସଂସ୍ପର୍ଶରେ କେହି ଆସିଥିଲେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ। ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ ଆଜିଠାରୁ 48 ଘଣ୍ଟିଆ ସଟ୍ଡାଉନ୍। ବନ୍ଦ ରହିବ ତେଜରାତି, କ୍ଷୀର ଏବଂ ଆମିଷ ଦୋକାନ। ଖୋଲିବ ସ୍ୱଳ୍ପ ସଂଖ୍ୟକ ଔଷଧ ଦୋକାନ। ସମସ୍ତ ପୁରୁଣା ପାସ୍ ରଦ୍ଦ। ଆତଙ୍କିତ ନ ହେବାକୁ କହିଲେ ଡିଜିପି। ରାଜ୍ୟରେ ବଢୁଛି ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।